କ୍ଷମା କରିଦେବେ ମୋତେ, କାହିଁକି ନା କ୍ରୋଧକୁ ସମ୍ଭାଳି ପାରିଲିନି ପ୍ରଭୁ। କଣ ନାଇଁ କରେଣୁ ତାରୁ କହିଯାଇଛି। କ୍ଷମା କରିଦେବେ ମୋତେ, କ୍ଷମା କରିଦେବେ। ଆସୁଛି ପ୍ରଭୁ, ଆସୁଛି। ଯୌତୁକ ନବ ଇଏ ଯୌତୁକ, ଭୁଲି ଯା, ଭୁଲି ଯା, ଭୁଲି ଯା, ଭୁଲି ଯାବେ। ସନ୍ତୋଷ ସୌଦାଗର ନାତି ବଡ଼, ଆଉ ମୋ ସହିତ ଯେ ଲାଗିଲା କରିଦେବି ଛାରଖାର। ମନେ ରହେ ଯେମିତି, କେବେ ବି ମୋ ସହିତ ଲାଗିବନି, ଲାଗିବନି।
ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ନେଇଯାଅ ଜରତ୍କାର, ଜରତ୍କାରୀକୁ ସଙ୍ଗତି ତୁମର।
ଯିବା ଆଗରୁ ଆମର ପ୍ରଣାମ ନିଅନ୍ତୁ ଦେବ। ଜରତ୍କାରୀ, ପଥ କ୍ଳାନ୍ତିରୁ କ୍ଳାନ୍ତ ଲାଗିଲାଣି, ମୁଁ କିଛି ସମୟ ଶୟନ କରିବି।
ସ୍ୱାମୀ, ଆପଣ ଶୟନ କରନ୍ତୁ, ମୁଁ ରଜନୀପତ ଯାଉଛି।
ଠିକ ଅଛି ଜରତ୍କାରୀ, କିନ୍ତୁ ଗୋଟିଏ କଥା ଜରତ୍କାରୀ।
କଣ ସ୍ୱାମୀ?
ଅସମୟରେ ନିଦ୍ରା ଭଙ୍ଗ ନ କରିବ ମୋର।
ଠିକ ଅଛି ସ୍ୱାମୀ, ଆପଣ ନିଶ୍ଚିନ୍ତରେ ଶୟନ କରନ୍ତୁ।
ହଁ, ମୁଁ ଶୟନ କରିବି ଜରତ୍କାରୀ।
ଏ କଣ, ଦିନମଣି ଅସ୍ତ ଜଳ ନାହିଁ, ସ୍ୱାମୀ କଣ ଭୋଜନ କରିବେ ନାହିଁ? ମୁଁ ଯାଉଛି ସ୍ୱାମୀକୁ ଡାକିଦେବି।
ଏ କଣ ଜରତ୍କାରୀ, ଆରେ ଅସମୟରେ ନିଦ୍ରା ଭଙ୍ଗ କଲ କାହିଁକି?
ସ୍ୱାମୀ, ମୁଁ ସନ୍ଧ୍ୟା ସମାପତି ଦେଖି ଆପଣଙ୍କୁ ଡାକି ଦେଇଛି, ଆପଣ କଣ ଭୋଜନ କରିବେ ନାହିଁ?
ମୁଁ ଭୋଜନ ନ କଲେ ଦିନମଣି ଅସ୍ତ ହେବ ନାହିଁ। ଆଚ୍ଛା ସୂର୍ଯ୍ୟଦେବ, ସୂର୍ଯ୍ୟଦେବ,
କଣ କହୁଛନ୍ତି ଋଷି?
ଆପଣ କଣ ଧରାପୃଷ୍ଠରୁ ବିଦାୟ ନେଲେନି?
ନାଇଁ ଋଷି, ଆପଣ ତ ଭୋଜନ କରିନାହାନ୍ତି। ମୁଁ ଧରାପୃଷ୍ଠରୁ କେମିତି ବିଦାୟ ନେବି? ମୁଁ ଏବେ ମେଘାଚ୍ଛନ୍ନରେ ରହିଛି।
ବିଶ୍ୱାସ ହେଲା ଜରତ୍କାରୀ?
ସ୍ୱାମୀ, ମୁଁ ନ ଜାଣି ଭୁଲ କରିଛି ସ୍ୱାମୀ, ମତେ ଥରଟେ କ୍ଷମା କରିଦିଅନ୍ତୁ।
ଋଷିପୁତ୍ର ମଧ୍ୟ ତୁମକୁ କ୍ଷମା କରିବ ନାହିଁ ଜରତ୍କାରୀ।
ସ୍ୱାମୀ, ମୁଁ ନ ଜାଣି ଭୁଲ କରିଛି, ମୁଁ ଆପଣଙ୍କ ପାଦ ଧରୁଛି ସ୍ୱାମୀ, ମତେ ଥରଟେ କ୍ଷମା କରିଦିଅନ୍ତୁ।
ଏ ଜରତ୍କାରୀ, ମୁଁ ତୁମକୁ କଣ କହିଥିଲି? ମୋର ଶୟନ ନିଦ୍ରାର ଭଙ୍ଗନ ନ କରିବା ମୋର, ତାହା ତମେ କଣ କଲ ଜରତ୍କାରୀ? ତାହା ତମେ କଣ କଲ? ଏ ଜରତ୍କାରୀ, କେତେ ଆଶା ଭରସା ନେଇ ମୁଁ ତୁମକୁ ବିବାହ କରିଥିଲି।
ସ୍ୱାମୀ,
ସେ ଆଶା ଭରସା ସବୁ।
ଏ ଜରତ୍କାରୀ, ଆରେ ପଛରୁ ଡାକିଲ କାହିଁକି? ତୋର ଆଶା କଣ?
ସ୍ୱାମୀ, ମୋର ଆଶା ହେଉଛି ପୁତ୍ର ପ୍ରୟୋଜନ।
କଣ କହିଲ ଜରତ୍କାରୀ? ଏତେ ବଡ଼ ଆଶା ଅଛି, ପୁତ୍ର ପ୍ରୟୋଜନ।
ଜୀବନ ଜୀବନ
ଆରେ ମା ଜରତ୍କାରୀ, ଏ ମା, ତୋର କଣ ହେଇଛି ମା? ତୁ କାହିଁକି କାନ୍ଦୁଛୁ ମା? ତୋର କଣ ହେଇଛି?
ପିତା, ଏ ସ୍ୱାମୀ ମତେ ବର୍ଜନ କରିଛନ୍ତି ପିତା।
ଏ ମା, ସେ କାହିଁକି ତୋତେ ବର୍ଜନ କଲେ?
ପିତା, ଏ ସ୍ୱାମୀ ମୋର ନିନ୍ଦିତ ଅବସ୍ଥାରେ ଥିଲେ। ମୁଁ ତାଙ୍କୁ ଅସମୟରେ ଡାକିଦେବାରୁ ସେ ମତେ ବର୍ଜନ କରିଛନ୍ତି ପିତା।
ଏ ମା, ସେ କଣ ଆଉ ତୋତେ ଗ୍ରହଣ କରିବେ ନାହିଁ?
ନାଇଁ ପିତା, ମୁଁ ତାଙ୍କ ପାଦ ଧରି ଯେତେ ଅନୁରୋଧ କଲି, ସେ ମୋ କଥା ଶୁଣିଲେ ନାହିଁ ପିତା। ପିତା, ବର୍ତ୍ତମାନ ମୋର ଉପାୟ କଣ?
ଏ ମା, ଉପାୟ ଅଛି ରେ ମା, ଉପାୟ ଅଛି। ମାନସ ସରୋବରରେ ଜନ୍ମ ତୋର, ଆଜିଠାରୁ ନାମ ଦେଲି ବିଷହରି ମନସା। ହେଲେ ଝିଅ, ତୋ ବାସସ୍ଥାନ କୋଉଠି ଜାଣିଛୁ?
କୋଉଠି ପିତା?
ସେଇ ସିଜୁ ପର୍ବତରେ।
ପିତା, ମୁଁ ସେଠାରେ ଏକା ରହିବି କିପରି?
ଏ ମା, କାହିଁକି ଭୟ କରୁଛୁ? ମୋ ନେତ୍ରରୁ ଜନ୍ମ ହେଇଥିବା ନେତକୁ ମୁଁ ତ ସଙ୍ଗତେ ପଠେଇବି, ସେ ତ ଦାସୀତ୍ୱ ସ୍ୱୀକାର କରିବ। ହଂସ ତାର ବାହନ ହୋଇ ରହିଲା। ନେ ମା, ଏଇ ଅଷ୍ଟନାଗ ନେ, ୟା ସହିତ ଖେଳ ଖେଳିବୁ।
ପିତା।
ନେ ମା।
ପିତା, ମୋର ଆଉ ଗୋଟେ କଥା।
କଣ କଥା କହ ଝିଅ।
ପିତା, ମତେ ଏ ଜଗତରେ କିଏ ପୂଜା କରିବ?
ଠିକ କହିଛୁ ରେ ମା। ଏ ମା, ଚମ୍ପକନଗର ଚାନ୍ଦ ସୌଦାଗର ଠାରୁ ଯେବେ ତୁ ପୂଜା ଆଣିପାରିବୁ ନା, ତୋତେ ସାରା ସଂସାରରେ ସମସ୍ତେ ପୂଜା କରିବେ।
ତାହେଲେ ମୁଁ ଚମ୍ପକନଗର ଯାଉଛି ପିତା।
ଖୁବ୍ ସାବଧାନ ଝିଅ।
କାହିଁକି ପିତା?
ଏ ମା, ଚମ୍ପକନଗର ଚାନ୍ଦ ସୌଦାଗର ସେ ଯେ ନାଗହନ୍ତା, ସେ ତୋତେ ଆଦୌ ଖାତିର କରିବ ନାହିଁ।
ଶୁଣି ରଖନ୍ତୁ ପିତା, ଚମ୍ପକନଗର ଚାନ୍ଦ ସୌଦାଗର ଠାରୁ ପୂଜା ଆଣିବାକୁ ହେଲେ ଯଦି ଏ ଗରିବୀକୁ ଧରାଇବାକୁ ହୁଏ, ତାହେଲେ ମୁଁ ସତ୍ୟ କରି କହୁଛି ପିତା, ଚାନ୍ଦ ଠାରୁ ପୂଜା ନେବି, ନେବି, ନେବି। ମତେ କଲ୍ୟାଣ କରନ୍ତୁ ପିତା।
ନେତ, ଆରେ ମା ନେତ, ନେତ, ନେତ।
ପିତା, ମୋର ପ୍ରଣାମ ନିଅନ୍ତୁ।
ଉଠ ମା।
ମତେ ଡାକିଲେ କାହିଁକି ପିତା?
ଆରେ ମା ନେତ।
ପିତା।
ତୁ ଆଜିଠାରୁ ମନସାର ଦାସ ହୋଇ ତୋର ବାସସ୍ଥାନ ସେଇ ସିଜୁ ପର୍ବତରେ ମା।
ପିତା, ମୁଁ ବଡ଼ ଭଉଣୀ ହୋଇ ସାନ ଭଉଣୀର ଦାସୀ କେମିତି ହେବି?
ଠିକ କହିଛୁ ରେ ମା। ଏ ମା।
ପିତା।
ତୁ କଣ ଭୁଲି ଯାଉଛୁ?
କଣ କଥା?
ପୂର୍ବ ଜନ୍ମରେ ଯେ ତୋ ଉପରେ ଅଭିଶାପ ରହିଛି, ତେଣୁ ଏ ଜନ୍ମରେ ତୋତେ ଦାସୀତ୍ୱ ସ୍ୱୀକାର କରିବାକୁ ପଡିବ।
ଠିକ ଅଛି ପିତା। ପିତା, ଯିବା ସମୟରେ ଆମ ଦୁଇ ଭଉଣୀଙ୍କୁ କଲ୍ୟାଣ କରନ୍ତୁ ପିତା।
କଲ୍ୟାଣ କଲି ରେ ମା, ତୁମ କାର୍ଯ୍ୟରେ ତୁମେ ସଫଳ ହୁଅ।
ଚାଲିଲେ ତ ପିତାଙ୍କ ଆଦେଶକୁ ପାଳନ କରି ଚାଲ ସେଇ ସିଦ୍ଧିଗିରି ପର୍ବତକୁ। ଚାଲନ୍ତୁ ଦେବୀ।
ଏଠାରେ ରହି ମୋର ଆରାଧ୍ୟ ଦେବୀ ଚଣ୍ଡୀକୁ ଡାକିବି ଆଉ ଦେବ ଦେବ ମହାଦେବକୁ ଡାକିବି। ସେମାନେ ନିଶ୍ଚୟ ଏହାର ଉପାୟ ବାହାର କରିବେ। ହେ ମାତା ଚଣ୍ଡୀ, ହେ ଦେବ ଦେବ ମହାଦେବ, ଏ ବିପଦରୁ ମତେ ରକ୍ଷା କର, ରକ୍ଷା କର।
ଓମ୍ ନମୋ ଶିବ କୈଳାସପତି ଭୋଳେ ମତି ଶିବ। ଓମ୍ ନମୋ ଶିବ କୈଳାସପତି। ଆହେ ପ୍ରଭୁ ବିଶ୍ୱନାଥ,
ଭଲ କଲେ ବତ୍ସ।
ଦୀର୍ଘଜୀବୀ ହୁଅ। କି ବ୍ୟାକୁଳ ପଡ଼ିଅଛ, କୁହ ଚନ୍ଦ୍ରଧର।
ମାଗୋ, ପଡ଼ିଛି ବିପଦେ ମୁହିଁ। ଅଷ୍ଟନାଗ ମାତା, ଅଷ୍ଟନାଗ ତାର ସର୍ବାଙ୍ଗେ ଭୂଷଣ। କିଏ କହି ଆଜ ରାତ୍ର ମତେ?
କଣ ପାଇଁ ବତ୍ସ?
ଏ ଚାନ୍ଦ ସୌଦାଗର, ତୁ ଯଦି ହେଳା କରିବ, ପାଦରେ ପୂଜା ନ କରିବ, କିଛି ପ୍ରତିକାର ନାହିଁ?
ଅଛି ରେ ବତ୍ସ।
କଣ ମାତା?
ତୁମ ମା ପରା ଅଛନ୍ତି ତୁମ ପାଖରେ।
ସେ କଥା ତ
ତମେ କାହିଁକି ଭୟ କରୁଛ?
ତାହେଲେ କଣ କରିବି ମୁଁ?
ଆଦୌ ଭୟ କର ନା।
ମାତା।
ଆରେ ବତ୍ସ, ମୁଁ ତୁମକୁ ଦେଉଛି ଶିବ ପ୍ରଦତ୍ତ ହେମକାଳ ଦଣ୍ଡ। ତମେ ଏହାରି ସାହାଯ୍ୟରେ ମନସା ସହିତ କର ବିବାଦ।
ମାତା, ଡେରି ନ କରି ସେ ହେମନ୍ତ ବାଳି ମସ୍ତକ ନିଅନ୍ତୁ ମାତା।
ଆରେ ବତ୍ସ, ମୁଁ ତୁମ ପାଇଁ ଆଣିଛି ପରା।
ତାହା ଡେରି ନ କରି ଦିଅନ୍ତୁ ମାତା।
ନିଅ ବତ୍ସ।
ଦିଅନ୍ତୁ ମାତା।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା।
ଆଉ ପିତା, ଆପଣଙ୍କର କିଛି ବରଦାନ ଦେବେ ନାହିଁ?
ଦେବି, ନିଶ୍ଚୟ ଦେବି।
ପିତା।
ମୁଁ ତୁମକୁ ଦଉଛି ମହାଜ୍ଞାନ ମନ୍ତ୍ର। ଏଇ ମହାଜ୍ଞାନ ମନ୍ତ୍ର ବଳରେ ମଲା ମଣିଷକୁ ବି ବଞ୍ଚେଇ ଦେଇପାରିବ।
ପ୍ରଭୁ।
କିନ୍ତୁ ଗୋଟିଏ କଥା ମନେ ରଖିବ।
କୋଉ କଥା?
ମହାଜ୍ଞାନ ମନ୍ତ୍ର କେବେ କାହା ଆଗରେ ପ୍ରକାଶ କରିବ
ନାଇଁ।
ଆଉ ଯୋଉଦିନ ପ୍ରକାଶ କରିବ, ସେଇଦିନ ନ ରହିବ ତୋର ପାଶ।
ପିତା।
କୁହ, କୁହ ଚନ୍ଦ୍ରଧର, ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ।
जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां ढमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिव।
ଦେଲେ ହେମନ୍ତ କହିଲେ ବଂଶ ମନୁଷ୍ୟ ସହିତ କର ଚାପି ପାତ ଆଉ ପୂଜା ଦେଲେ ମହାଜନ ମନ୍ତ୍ର ମଲା ମଣିଷକୁ ବଞ୍ଚେଇ ପାରିବି। ହରି ହେମନ୍ତ ବହି ସ୍ୱର୍ଗ ବିଚନ୍ଦ୍ର କରିବି ମନସାର ଗର୍ଭକୁ। ମୋ ଚନ୍ଦ୍ରମଣି କାଲି ମନସା, ଚନ୍ଦ୍ରକୁ ଦେଖେଇବୁ ସର୍ପର ଭୟ, ଆଉ ପୂଜା ଦେବୁ। ଭୁଲିଯା, ଭୁଲିଯା, ଭୁଲିଯା। ଅପେକ୍ଷା କର, ଆସୁଛି ଏ ଚନ୍ଦ୍ରମଣି କାଲି ମନସାକୁ ପୂଜା ଦେବା ପାଇଁ। ନାଟବର ଚନ୍ଦ୍ର ସୌଦାଗର ପୂଜା ଦେବିନି ବେ, ମାରିଦେବି।
ନେତ୍ରରେ, ମୁଁ ତ ଚାନ୍ଦକୁ ସପନ ସଜାଇଥିଲି, ହେଲେ ସେ ମୋ ପାଦରେ ପୂଜା କରିବ କି ନାହିଁ ତା ମୁଁ ଜାଣିବି କିପରି? ଦେବୀଗା, ତୁମେ ଥରେ ଚାନ୍ଦକୁ ପୂଜା ମାଗିବାକୁ ଯାଅ, ଦେଖି ସେ ପୂଜା କରୁଛି କି ନାହିଁ। ତାହେଲେ ମୁଁ ଯାଉଛି ଚାନ୍ଦକୁ ପୂଜା ମାଗିବାକୁ। ଆହା, ଏଇ ପରିବେଶରେ ଗଲେ ଚଳିବ ନାହିଁ। ପୂଜା ତ ଦୂରର କଥା, ସେଠା ତୁମକୁ କେହି ବସିବା ପାଇଁ ସ୍ଥାନ ଦେବେ ନାହିଁ। ତାହେଲେ ମୁଁ କିପରି ବେଶ ଯିବି? ଦେବୀଗା, ତୁମକୁ ମୁଁ ତ ବ୍ରାହ୍ମଣୀ ବେଶରେ ଧାରଣ କରି ଚାନ୍ଦକୁ ପୂଜା ମାଗିବାକୁ ଯାଅ। ତାହେଲେ ତୁମକୁ ତ ବ୍ରାହ୍ମଣୀ ବେଶ ସଜାଇ ଦେବେନି ତ? ହଁ, ଅପେକ୍ଷା କରନ୍ତୁ ଦେବୀ, ମୁଁ ବି ତ ବ୍ରାହ୍ମଣୀ ବେଶରେ ସଜାଇ ଦଉଛି। ଆସ ମା ସଜାଇ ଦେବି ଗୋ ମନୋହର। ବଟ ମା ସଜାଇ ଦେବି ଗୋ ବ୍ରାହ୍ମଣୀ ବେଶରେ। ଦେଖିଲେ ବୁଝିବେ, ଦେଖିଲେ ବୁଝିବେ। ନାଇଁ ଗୋ ମାତା ମୁଁ।
ଇଏ ଦୌଡ଼ି ଆସ ଭାଇ।
ଆରେ, କଣ ହେଇଛି କଣ?
ଇଏ ମୋ ଜାଗାରେ କୁଟିଛି ଗୋ ମାଗ।
ଆଁ? ଆରେ, ସେମିତି କାଇଁ ହଉଛ?
ଇଏ ଭାଇ, ଇଏ ନାଚୁଥିଲି ନାଚୁଥିଲି। ଇଏ କାଇଦା କରିକି ଘରବାଲା ମଝିରେ ଉଞ୍ଚା କରିଦେଇଛି।
ବଢିଆ ବଢିଆ ବଢିଆ।
ଇଏ ମୋ ଜାଗାରେ କୁଟିଛି ଗୋ ମାଗ।
ଯାଉ, କୁଟି ଯାଉ। ଆରେ ଭାଇ, ସଜାଡ଼ି ଦିଅ।
ଇଏ ଭାଇ। ଇଏ କୁଟିଲା କୁଟିଲା ଗୋଟେ ଉପରକୁ ଟେକିଛି ଗୋ।
ସଜାଡ଼ି ଦିଅ, ସଜାଡ଼ି ଦିଅ। ସେତେ ଦୂରରେ ନାଚୁଥିଲ କାହିଁକି? ବେଶୀ ଆଳୁଦମ ଖାଇଛ ନା?
ମୋ 14 ପୁରୁଷ ଆଉ କେହି ନାଚିବନି, ଆଉ କେହି ନାଚିବନି।
ଆଚ୍ଛା, ହଉ, ଠିକ ଅଛି। ଆରେ, ଉଠି ପଡ, ଆସ୍ତେ ଆସ୍ତେ ଉଠ। ହେଇ ଉଠିଲା ରେ। ଆଁ? ବସ।
କୁଟିଦେଲା କେବେ? କୁଟିଦେଲା କେ?
ଆରେ ଭାଇ, ତୁମ ଗେଟ କଣ ହସୁଛ? ମାର ମାର ମାର, ନହେଲେ କାମୁଡ଼ି ଦେବ। ମାର, ଆରେ ମାର, ନହେଲେ କାମୁଡ଼ି ଦେବ।
No, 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 no.
ଆରେ ଭାଇ, ସେ କୁକୁର ମଣିଷ ହବ।
ଏ ମୋର କୁଟିଛି, ମୁଁ ଉଠି ପାରୁନି, କୁକୁର ଠେଇ ତ।
ହଁ।
ଏ ଘରବାଲାରେ ତୁ ବଦମାସ।
ହଁ।
ଏ ମା।
ଆରେ ଭାଇ, କଣ ତୁମେ କିଏ, କଣ ପାଇଁ ଆସିଛ, କଣ ହେଇଛି କଣ?
ରାମ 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 ରାମ।
ଆଚ୍ଛା।
କିଏ ବେ? ଏ ଭାଉଜ, ଆ ଛେଳି ଖାଇଲା, ବାଟି ପକା, ବାଟି ପକା। ଆହା, ତୁମର ଯେ ବହୁତ ଖାଇଥିଲା, ସେ ଚାକିରି ସବୁ ଖାଇଲା। ବାଟି ପକା। ବେ ରହ, ଏ ତ ବ୍ୟସ୍ତ କରେ। ବେ ରହ, ଏ ପରମା ରହ ଭାଇ। ଆଉ ଦେ ନା ବେ। ଏ ମା, ମୋ ବେଳ ଖରାପ ଅଛି।
ହଁ ଭାଇ, ତୁମ ବେଳ ଖରାପ ଅଛି।
ହରିବୋଲ, ହରିବୋଲ, ହରିବୋଲ।
ହରିବୋଲ, ହରିବୋଲ।
ହେ ସାରେ।
କଣ ହେଇଛି?
ଏ ଗାଁକୁ ବହୁତ ଦିନ ହେଲା ଆସିନଥିଲି।
ଆଚ୍ଛା।
ଏ ଗାଁକୁ ଆସିଛି ମାନେ ଇଏ ଯେତେ ସବୁ ବସିଛନ୍ତି, ଏକା ଥରେ କରିଦେଇଛି।
ହଁ, ଅସଭ୍ୟ, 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 ଅସଭ୍ୟ। ଆରେ, କଣ କହିଲ? ସମସ୍ତଙ୍କୁ କରିବ କଣ?
ସାରେ, ସାରେ।
ହଁ?
ଆପଣ କଣ ବୁଝିଲେ କି?
ଆରେ, କଣ କହିଲ ତମେ?
ଦଣ୍ଡବତ, ଦଣ୍ଡବତ।
ଓ, ଦଣ୍ଡବତ କରିବ।
ଆଜ୍ଞା।
ଆଚ୍ଛା।
ଏ ସାଇକେଲରେ ବସିଥିବା ମା ମାଉସୀକୁ ମୋର ଶୁଇ ଶୁଇ ପୁରା।
ଆଚ୍ଛା, ହଉ, ଉଠ। ଏତେ ଆଉ ଭକ୍ତି ଦେଖାଉନି।
ଏ ଭାଇ।
କଣ ହେଇଛି?
ଭାଇ, ଏପଟେ ବି ବସିଛନ୍ତି। ଇଏ ଚେୟାରରେ ବସିଥିବା ଚିଫ ମିନିଷ୍ଟର ମାନେ ତାକୁ ମୋର ପଛବାଟିଆ ଜୁହାର।
ପଛବାଟିଆ ଜୁହାର। ସିଏ କଣ? ହଉ, ତାପରେ?
ବାଗେ ଚାଙ୍କା, ବାଗେ ଚା ଚା। ସେ ଭାଉଜି ଚାକିରି ହଉଛନ୍ତି ଯାହା।
ତମ ଭେକଟା ଭଲ ହେଇଛି ତ?
ଦେ ନାଲିଆ ବାଗି ନାନୀ, ତୁ ସେଇଠି ବସିଯିବ। ଆମ ବାଗି ନାନୀ ଯା।
ହଉ।
ବେ ମୋର କୁଟିଛି, ମୁଁ କାନ୍ଦୁଛି, ତୁମର ହସୁଛ।
ହଁ, ହସିବେ ନା କଣ କାନ୍ଦିବେ ସବୁ?
ଏ ଭାଇ।
କଣ ହେଇଛି?
ମୁଁ ପଡିଗଲି, ଆପଣ ମାନେ ଖୁସି ତ?
ସମସ୍ତେ ଖୁସି।
ସବୁ ବସି ପଡ, ସବୁ ବସି ପଡ। ସାରେ।
କଣ ହେଇଛି?
ରାଜା ଘରେ ଚାକିରି କଲି। ହେଲେ ଛୁଟି ପାଉନଥିଲି।
ଆଁ?
ଛୁଟି ପାଉନଥିଲି।
ଛୁଟି ପାଉନଥିଲ?
ନା।
କେତେ ବଡ ଚାକିରି କରିଥିଲ?
ବହୁତ ବଡ ଚାକିରି କରିଥିଲି।
ଆଚ୍ଛା, ହଉ।
ଆଜି ଟିକେ ଛୁଟି ମିଳିଛି। ଆଜି ଛୁଟି ମିଳିଛି ମାନେ ଟିକେ ହାସ୍ୟରସ କରିଦେବି।
ହାସ୍ୟରସ ଜାଣିଛ?
ହଁ।
ହାସ୍ୟରସ ଜାଣିଛ ତୁମେ?
ଜାଣିଛି।
କଣ ଦେଖି, କଣ ହାସ୍ୟରସ ଜାଣିଛ?
ସାରେ।
କଣ ହେଇଛି?
ଟିକେ ହାସ୍ୟରସ କରିବା ଆଗରୁ ଟିକେ ଧରି ପକେଇଲେ।
ଧରିବି?
ଟିକେ ଧରି ପକେଇଲେ।
ତମକୁ ଧରିବି ତ?
ହଁ, ମତେ ଟିକେ ଧରି ପକେଇଲେ।
ଧରିବି?
ହଁ।
ସାର୍, ଧରନ୍ତୁ।
ଆଜ୍ଞା।
ଆରେ,
ଧର ପଡ଼ିଲା ରେ।
ପଡ଼ିଗଲା, ଚୋର ପଡ଼ିଗଲା, ପଡ଼ିଗଲା। ଆରେ, କୁଆଡେ ଗଲ?
No, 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 no.
ଇଏ ମା ମରିଛି ଗୋ।
ଆରେ, କଣ ହେଲା କଣ?
ଇଏ ବାପ ମରିଛି ଗୋ।
ଆରେ, ହେଇଛି କଣ?
ଇଏ ସେ କାଠିକିଆ ବୁଢା ଟଚୁଟାରେ ଖେଚି ଦେଇଛି।
ଆରେ ଛୁଆ, ତୁମେ କାହିଁକି ଯାଉଥିଲ କହିଲ? କାହିଁକି ସେ କୂଳକୁ ଯାଉଥିଲ?
ଏ ଗାଁର ଲୋକ ଜମା ଭଲ ନୁହେଁ।
ନା, ଭଲ ନୁହେଁ, ତୁମେ ଏକା ଭଲ।
ତା ବୁଢୀ ଉପରେ ରାଗିକି ମତେ ଖେଚି ଦେଇଛି। ଏ ବୁଢା, ତୋ ବାପ ମା ଚାରି ଖୁରାକୁ ଜୁହାର।
ହଁ, ଠିକ ଅଛି।
ସାରେ, ସାରେ।
ହଁ, କଣ ହେଇଛି କଣ?
ଏ ମୋ କଣ୍ଠସ୍ୱରକୁ ଧରିବାକୁ କହିଥିଲେ।
ହଁ, ତମ କଣ୍ଠସ୍ୱରକୁ ଧରିବି?
ଆଜ୍ଞା।
ହଉ, ଠିକ ଅଛି, ଠିକ ଅଛି।
ମା, ଆଚ୍ଛା, ପାଣି ଦେଲା କିଏ? ପାଣି ଦଉଛି କିଏ?
No.
ଆରେ, କଣ ହେଇଛି କଣ? ଆରେ, ତମେ କେତେ ଖାଇଛ କି ଆଜି? ଅଶାନ୍ତିରୁ ଖାଇଛ, ଆଉ କଣ କରିବ?
ଦେଖ ଛୁଆମାନେ, ମୋ ଦେହରୁ ଏତେ ବାହାରିଗଲା ପରେ ମୁଁ ବଞ୍ଚିଛି। ଆଉ ସେ ଭାଉଜ ବି ତା ଲୁଗା କାନି ଜାକି ପକେଇଛନ୍ତି। ସେ ଭାଉଜ ବନ୍ଦ କରିଦିଅ ଭାଉଜ। ଛୁଆ ଟିକେ ଶୁଖି ପକା। ସେ ଭାଉଜ କେନେ ଲୁଗା କାନି କହ ଜାକି ରଖିଛନ୍ତି। ସାରେ।
ହଁ।
ଏଇ ଯେ ଲାଷ୍ଟ ପଡ଼ା ଆସିଗଲା।
କଣ ହେଇଛି?
ଦିପଟା ନାଳ ଗଳି ପଡ଼ିଛି।
ହଁ, ଠିକ ଅଛି, ପୋଛି ଦିଅ, ଭଲ କରି ପୋଛି ଦିଅ।
କି ଗନ୍ଧରେ ବାପ!
ଏଠି ତ ପାଣି।
କେହି ଦେଖିନି, କେହି ଦେଖିନି, ସଫା କରିଦବା, କେହି।
ହଁ, ସଫା କର।
ପୁରା ରଜନୀଗନ୍ଧା ଭଳିଆ ବାସୁଛି। ସାରେ।
ହଁ, କଣ ହେଇଛି?
ସଫା ହେଇଛି, ସଫା ହେଇଛି।
ସଫା ହେଇଯାଇଛି?
ହଁ।
ହଉ, ଆଉ ଥରେ ଚେଷ୍ଟା କର।
ସାରେ, ଏଇଥରକା ଭକ୍ତିମୂଳକ ଭଜନ ଗାଇଦବା।
ଭକ୍ତିମୂଳକ ଭଜନ ଗାଇବ?
ଜଗନ୍ନାଥ ଭଜନ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଛୁଆମାନେ, ଛୁଆମାନେ, ହାତ ଯୋଡ଼।
ସମସ୍ତେ ହାତ ଯୋଡ଼ିବେ।
ଜଗତର ନାଥ ଜଗନ୍ନାଥଙ୍କ ଭଜନ ଗାଇବା।
ହଉ, ଠିକ ଅଛି।
ହାତ ଯୋଡ଼ି ପକାଅ। तुम तो ठहरे परदेसी, तुम तो ठहरे परदेसी, ତୋ ବାପର ଶାଳୀ ମୋ ମାଉସୀ, ମାଉସୀ। ଦେ ନା ଟିକେ, ଦେ ନା ଟିକେ ହାଣ୍ଡିଆ ଲସି, ତୋ ପିଣ୍ଡାରେ ପିଇବି ବସି ମାଉସୀ। ସଞ୍ଜ ହେଲେ, ସଞ୍ଜ ହେଲେ ଘରକୁ ଫେରିବି ମୁଁ ଟିକେ ହସି ହସି ମାଉସୀ।
ଏ ଛୁଆ, ତମେ କଣ ଗାଇବ କହିଲ?
ସେ ବୁଢୀ କହୁଛି କାଠିକିଆ ବେଧୁଆ।
ଆରେ,
ଗାଉଛୁ।
ତମେ ପରା ଭଜନ ଗାଇବ କହିଲ।
ଏ ବୁଢୀ, ତାର ତ ବୁଢା କଥା ମନ ସିଆଡ଼େ। ମାଉସୀ, ଏଇଟା ଭଜନ ନୁହେଁ।
ଆରେ, କେହି କହିବେନି, ଏଟା ହଉଛି ଆଧୁନିକ ଗୀତ ଗାଉଛ।
ଆଧୁନିକ?
ହଁ।
ନା, ଏଇଟା ଭଜନ ହେଇଯିବ।
ଭଜନ?
ହଁ, ଏଇଟା ଭଜନ ହେଇଯିବ।
ହଉ, ଠିକ ଅଛି, ଗା।
ଚିରି ଚିରି ଗଲି ବତା ସଭାଜନେ, ଚିରି ଚିରି ଗଲି ବତା, ଉପରେ ବନ୍ଦୁଛି ଇନ୍ଦ୍ର ଦେବତା, ତଳେ ବନ୍ଦେ ବସୁମାତା। ଦାରେ କାଟିଲି ବେଟ ସଭାଜନେ, ଦାରେ କାଟିଲି ବେଟ, ମା ମନସାକୁ କୋଟି ଦଣ୍ଡବତ, ଏଉଠୁ ଯୋଡ଼ିଲି ଗୀତ। ଗଡ଼ିଆଡ଼ିରେ ଗାତ ସଭାଜନେ, ଗଡ଼ିଆଡ଼ି ଗାତ, ମାଛ ଧରୁ ଭାତ ରାନ୍ଧି ଦେବୁ ମତେ। ଗଡ଼ି ଗଡ଼ି ଗଲା ବେଲ ପ୍ରଭା ଜନେ, ଗଡ଼ି ଗଡ଼ି ଗଲା ବେଲ, ଟାଙ୍ଗେରା ମଥାକୁ ସୋରିଷ ତେଲ, ଓ ବୁଢା ଘଇତାକୁ ଗେଲ। ଅଙ୍ଗନବାଡ଼ି ଯାଉ। ଏ ଭାଇ ଭାଇ, ଏ ସଂସାର ନାଲିଆ ଖେଜୁର କୁଳି ଦେଖିଥିଲି।
ଆଚ୍ଛା।
ୟା ପେଣ୍ଟ ଟାଣିଦେଲା କିନ୍ତୁ ଗୋଟେ କାଲିଆ ଖେଜୁର କୁଳି। ମୁଁ ତାକୁ ଭକ୍ତି ଗୁଡ଼ିକ ତ ଫୁଙ୍କି ଆଣିବେ ଧରିଛି।
ଆଚ୍ଛା, ତମେ ଭଜନ ଗାଇବ କହିଲ ଯାଇକି ଏମିତି କରୁଛ?
ଏ ନନା, ଭଜନ ହେଲାନି?
ନାଇଁ, ଏଇଟା ଭଜନ ନା।
ହବନି। ଏ ଭାଇ, 4 ଦିନ ହେଲା ମତେ ଜ୍ୱର, ଉଠି ବସି ପାରୁନି। ତଥାପି ଯାତ୍ରା କଣ କରିବୁ, କରିବାକୁ ପଡିବ। ଆଚ୍ଛା ଠିକ ଅଛି, କଳିଯୁଗ ଜଗନ୍ନାଥ ଭଜନ ଗାଇଦେବ।
ଜାଣିଛ?
ହଁ, ମା ମାଉସୀ ମାନେ ହାତ ଯୋଡ଼, ଭାଇ ଭଉଣୀ ମାନେ ହାତ ଯୋଡ଼, ମଉସା ହାତ ଯୋଡ଼, ସମସ୍ତେ ହାତ ଯୋଡ଼, କଳିଯୁଗ ଭଜନ ଗାଇବା।
ସମସ୍ତେ ହାତ ଯୋଡ଼।
ବୋଲା ଜଗନ୍ନାଥ କି। ହେ କଳିଯୁଗ ଜଗନ୍ନାଥ ହେ, ହୁଅ ହୁଅ ବାହାର, ହେ ଘୁର କଳି କାଳେ ପାପୀକୁ ପ୍ରଭୁ କର ସଂହାର। ହରି ବୋଲ। ଘଟି ଆସିଲାନି ଅନ୍ଧାର, କାଳ କଲାନି, ଗିଳିଦେବ କାଳେ ସୃଷ୍ଟିକୁ କାନ୍ଦୁଅଛି ଧରଣୀ। ହରି ବୋଲ। ଧୀରେ ଧୀରେ ଶେଷ ହେଲାନି ସେଇ ମାଳିକା କଥା, ତଥାପି ମଣିଷ ମୁଣ୍ଡରେ କିଛି ପଶୁନି ଚିନ୍ତା। ହରି ବୋଲ। ସତ୍ୟର ପ୍ରକାଶ ହୋଇଲା, ମିଛ ରହିବ ନାହିଁ। ଅଧର୍ମ ଅନୀତି କରିଲେ ଦଣ୍ଡ ଭୋଗିବୁ ତୁହି। ହରି ବୋଲ।
କଣ ହେଲା? ଏଥର ଠିକ ଭଜନ ଗାଇଛ। ଆରେ କଣ ହେଲା?
ଭାଇ ଭାଇ, ଟିକେ ପାଣି ଦିଅ, ରାତି ହେଲା, ଟିକେ ବିଶ୍ରାମ କରିଦିଅ।
ହଉ, ଶୋଇପଡ଼, ଶୋଇପଡ଼। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ମରିଯା କା ଠିକ ବୁଢୀ।
ଆରେ ବାପା, ଏ ବାପା।
ଝାଡ଼ା ମାଟିଆ ବୁଢୀ। ଏ ତୋତେ ଦେଖାଯାଉନି।
ଏ ବାପା, ଦେଖିପାରୁଛୁ ତ 60 କାଟା ବୁଢୀ ମଣିଷ ଚାଲି ପାରୁନି।
ସେ କୁଟି ଦେବୁ।
କଣ କରିବେ ବାପା, ମୁଁ ଭୁଲରେ ପଡିଗଲି ବାପା।
ଆଚ୍ଛା, କୁଟିଲି କୁଟିଲି, ଏଇଟା କଣ ଗୋଟେ ଗାଇକି ଆସୁଛୁ?
ଇଏ ବାପା, ଏଟା ହରିନାମ ଗାଉଥିଲି, ହରିନାମ।
ଚୁପ।
କଣ ହେଲା?
ବେ, ତୋ 14 ପୁରୁଷ କେହି ହରିନାମ।
ବାପା, ଏଇଟା ହରିନାମ ନୁହେଁ କି?
ବେ, କଳି ଯୁଗରେ ଏମିତିକା ହରିନାମ ଚାଲେ?
ଆରେ ବାପା, କଳି ଯୁଗରେ କେମିତି ହରିନାମ ଚାଲେ ତୁ ଜାଣିଛୁ?
ବେ, ମୁଁ ଜାଣିଛି, ମୁଁ ଜାଣିଛି।
ହଁ ବାପା, ଟିକେ କହିବୁ ମତେ।
ହାତ ଯୋଡ଼ି ପକା, କଳି ଯୁଗରେ ହରିନାମ ଗାଉଛି ଶୁଣ।
ଗାଇବୁ? ହଁ, ଠିକ ଅଛି, ମୁଁ ହାତ ଯୋଡ଼ି।
ହାତ ଯୋଡ଼ି ପକା।
ହଉ, ଗା ଗା ଗା।
ହେ ଚକା ନୟନ, ଭକତିରେ ଦିଅ ମତେ ଦୁକୁଟା ଚୂନ। ବସିଛ ଠାକୁରେ ଫୁଟା ଗାଦି ଉପରେ, ବସିଛ ଠାକୁରେ କଂକ୍ରିଟ ରାସ୍ତା ଉପରେ, ଭକତିରେ ଦିଅ ମତେ, ଭକତିରେ ଦିଅ ମତେ 2 ଲକ୍ଷ ପାନ। ହେ ଚକା ନୟନ, ପେଟ ସାର୍ଟ ଖୋଲି ଦିଅ ଲାଗୁ ପବନ।
ଛେ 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 ଛେ।
ଠାକୁର କାନ୍ଦି ପକେଇବ ଠାକୁର।
ଏ ବାପା, ବୁଢା ମାଟି, ଏଇଟାକୁ କହୁଛୁ ହରିନାମ?
ଏ କଳି ଯୁଗ ହରିନାମ।
ଛେ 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 ଛେ, ତୋ 14 ପୁରୁଷ କେ ସିଆଣି ରାତି ବାପା ଜାଣିଛୁ ରେ?
କଳି ଯୁଗ ହରିନାମ ଏଇଟା ନୁହେଁ?
ନାଇଁ।
ଆଚ୍ଛା ବୁଢୀ, କେତେ କାମ?
ଇଏ ବାପା, ମୁଁ ତ କେତେ କାମରେ ଅଛି, ତୋ ନାଁଟା କଣ କହିଲୁ, ଟିକେ ଶୁଣିବି ବାପା।
ବେ, ମୋ ନାଁ ନେଡ଼ା, ଭାଙ୍ଗିଦେବି ତ ପଞ୍ଜରା ହେଡ଼ା।
ଓ ନେଡ଼ା, ଏ ବାପା ନେଡ଼ା।
ଓ।
ଦେଖିପାରୁଛୁ ଛୁଆ, ମୋ କାନ୍ଧରେ କଣ ଅଛି?
ଓ, ଭିକ ନବୁ?
ଭିକ୍ଷା ନେବା।
ଏ ନନା, ନନା।
କଣ କରିବେ ନା?
ଯଜମାନ ଯେ ଚାଉଳ ଆଣିଛି ଦିଟା ଦିଅ ତମେ ଦେଇଦିଅ ବୁଢୀକି ପଳା।
ଏ ବାପା, ଚାଉଳ କି ଚାଉଳ ବାପା ଦେଉଛୁ ତୁ?
ଆଉ କଣ ଅଛଡ଼ା ମଜା କରିଦେଲୁ?
ନାଇଁ ରେ ବାପା, ମୁଁ ତ ରାଜାଙ୍କ ଅଛି ନା, ମୋ ହସ୍ତ ଭିକ୍ଷା ଚାହେଁ ବାପା।
ଓ, ମଣିମା ହସ୍ତର ମହତ ଭିକ୍ଷା।
ହରେ ବାପା।
ଏଇଠି ବସି।
ବସିବି? ହଁ, ମୁଁ ବସିଛି।
ଭିକ ନବ କିଛି ଉଷୁକା ମରିଯିବ।
ଓହୋ ହୋ ହୋ।
ମା ତତେ ପଲି ଦେଇ।
ଏ ବାପା, ଚାଲି ପାରୁନି ମୁଁ ବାପା। ଓ
ଏ ବୁଢୀ।
ଓ।
ବେ, ବସିଲି ବସିଲି ଚେର କାଢିବି।
ନାଇଁ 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 ବାପା, ଶୀଘ୍ର ଆସିବୁ।
ନେଢ଼ା ଯାଇଥିଲା ଦରବାରକୁ, କିନ୍ତୁ ଏପର୍ଯ୍ୟନ୍ତ ଫେରିଲାନି କାହିଁକି? ରାଜ୍ୟରେ ପ୍ରଜାମାନେ ସମସ୍ତେ ଭଲରେ ଅଛନ୍ତି ତ? ନେଢ଼ା, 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 ନେଢ଼ା।
ମାଣିବା, ମାଣିବା, ଜୁହାର ମାଣିବା, ଜୁହାର।
ଆବେ, ଏତେ ବର୍ଷ ଚାକିରି କଲୁ, କେମିତି ଜୁହାର ହେବାକୁ ଏ ସତ ଶିଖି ପାରିଲୁନି?
ବେ, କେମିତି କୁଟି ହେଇଛି ମୁଁ?
ନେଢ଼ା, ମୁଁ ତତେ କହୁଛି।
ମଣିମା, ମଣିମା, ଆପଣ ଏଇଠି ଜୁହାର ଜୁହାର।
ଓ ଆଚ୍ଛା ନେଢ଼ା, ତୁ ଯାଇଥିଲୁ କୁଆଡ଼େ? ଏତେ ବ୍ୟସ୍ତ ଲାଗୁଛୁ କାହିଁ? କଣ ହେଇଛି କଣ?
ବ୍ୟସ୍ତ? ସିଂହ ଦରକାର একটা ବୁଢୀ ବସିଛି, ବହୁତ
କିଏ ସେ ବୁଢୀ? କୋଉଠି ତା ଘର?
ଆଜ୍ଞା?
ଆଉ କଣ ସେ ମାଗୁଛି?
ମାଗୁଛି?
ହୁଁ?
ସେ ମାଗୁଛି।
ହୁଁ?
ମାଗୁଛି, ମାଗୁଛି।
କଣ ମାଗୁଛି କଣ?
ଏଇଟା ମାଗୁଛି।
ଆବେ, କଣ ମାଗୁଛି କଣ?
ମାଗୁଛି, ମାଗୁଛି।
କଣ ସେ ମାଗୁଛି?
ମାରୁଛ କେତେ?
ମାରିବିନି କଣ ପୂଜା କରିବି? କଣ ସେ ମାଗୁଛି? କିଏ ସେ ବୁଢୀ?
ନା, ଗୋଡ଼ ମାରୁଛ, ଗୋଡ଼ ମାରୁଛି, ହାତରେ ମାରୁଛି।
କିଏ ସେ ବୁଢୀ? କିଏ ସେ ବୁଢୀ? କଣ ମାଗୁଛି?
ଏ ଘରବାଲା ସାତ୍ର।
କୋଉଟା ଘର?
ସକାଳ ବିଚାର କିସ ଖାଇକି ଦେଲେ।
ଆଗ କହ, କିଏ ସେ ବୁଢୀ?
ଘର ନାହିଁ, ଇନ୍ଦିରାବାସ ଦେଇନି କହିଲା, ଘର ନାହିଁ।
ଘର ନାହିଁ?
ନା।
ତାହେଲେ ଆସିଛି କାହିଁକି?
ମୁଁ ଜାଣିନି।
ଜାଣିନୁ ତ ତୁ ଆସିଛୁ କାହିଁକି?
ଏଇ ଯେ ପିଠର ମେମୋରି ଫେଲ ହେଇଛି।
ଆବେ, ଯାଉଛୁ କୁଆଡ଼େ? ଯାଉଛୁ କୁଆଡ଼େ? ଏଠିକି ଆ। ତୁ
ଚାକିରି କରୁଛି ଏକ ମାଡ଼ ଖାଇ।
ମିଛ କାହିଁ କହୁଛୁ?
ମାକୁ ମାର।
ଭୁଲ ଭାଲ କାହିଁକି କହୁଛୁ?
ଓ ବାପା ମା, ଏକ
ଭୁଲ କହୁଛୁ କାହିଁକି?
ମୋର ଚାକିରି କରିବିନି, ମାଡ଼ ଖାଇ ପଳାମି ମୋର ମୋ ଗାଡ଼ି ଫାଡ଼ି।
ମେଢା, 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 ଯେତେ ଶୀଘ୍ର ପାରୁଛୁ ଏଠିକି ଆ।
କିମି ଏ ମଣିମା, କିମି ଫୋନ ପେ କାଇଁ ଅଛି? ମତେ ହିସାବ କରିଦେ।
ହଁ, ଠିକ ଅଛି, ମୁଁ ତୋର ହିସାବ ଦେବେ ଟିକେ, ହିସାବ ଦେବେ ଟିକେ, ହିସାବ ଦେବେ।
ପଇସା ଦିଅ, ମୋର ଆଉ ମାଡ଼ ଖାଇବିନି, ଚାକିରି କରିବିନି। ଯିମି ମୋ ମାକୁ କହି, ମାମା ମତେ ବଡ଼ ସିଲେଟ କିଣିଦେ, ତ ପାଠ ପଢି ମୋ ଅଙ୍ଗନବାଡ଼ିର ବଡ଼ ଚାକିରି କରିମି ରାଜା।
ହଁ, ଠିକ ଅଛି, ତୋର ଯୋଉଠି ଇଚ୍ଛା ସେଇଠି ପାଠ ପଢିବୁ। ଚାକିରି ମୋ ପାଖରେ କରିବା ଦରକାର ନାହିଁ।
ପଇସା ଦେଇଦେବେ?
ହଁ।
ଖୁଚୁରା ଦବ ନା ନୋଟ ଦବ?
ଠିକ ଅଛି, ଯାହା ନବୁ ଆ, ନବୁ ଆ, ନବୁ ଆ।
ଆମର ଛୁଆ ଗଲା କାଳେ ତତେ କାଳେ ବାଳୁଙ୍ଗି ଭାଇ, ଚାରି ପାଞ୍ଚ ଜଣ ଆସ ଟିକେ ମୋ ସହିତ।
ପାଠ କୋଉଠି ପଢିବୁ ଭାଇ?
ଆଜ୍ଞା।
ପାଠ କୋଉଠି ପଢିବୁ?
ସିଲଟ ଭାଙ୍ଗି ଦେଇଛି।
ହିସାବ?
ପଇସି ଦେଇଛି।
ହିସାବ ନବୁନି?
ନା।
ନାଇଁ, ଏବେ ପରା କହୁଛୁ ହିସାବ ନବୁ।
ଆଜ୍ଞା, ସେ ଦରବାର ହିସାବ।
ଆଜି ମୁଁ ତତେ ଏଇଠି ମାରୁ ମାରୁ ଆଉ ହିସାବ ନବୁ? ହିସାବ ନବୁ ପରା? ହିସାବ ନବୁ ପରା?
ନା।
ଏବେ କହୁଛୁ ହିସାବ ନବୁ। ଯଦି ହିସାବ ନ ଚାହୁଁ, କିଏ ସେ ବୁଢୀ, କୋଉଠି ତା ଘର, ଆଗ କହ, ଆଗ କହ।
ସେଇଟା ନ ପଚାରିକି ତୁ ବ୍ୟସ୍ତ ଆଉ କେଟା ପଚାର।
କହ, କିଏ ସେ ବୁଢୀ?
ଏକ ପିଠ ସତ ମୋ ଘରକୁ ପଳା।
କିଏ ସେ ବୁଢୀ?
ଏଇଟା ଇରକ୍ରୋ ସେଇଠି କାମ କରିବି ଏଇଟା ମାର। ଲା ଲା ଲା, କହୁଛି, ସେଇଠି ପଛକୁ ଯା, ପଛକୁ ଯା।
କହ।
ସେଇଟା ପଛକୁ ଲୁଚି ଯା ତମେ।
କହ, ସେ କିଏ ବୁଢୀ?
ମଣିମା, ଯାହା ଦେଖିଲି ମୁହିଁ ମଣିମା। ସିଂହଦ୍ୱାରେ ଏକ ବୁଢ଼ୀ ବସି ଅଛି, ସିଂହଦ୍ୱାରେ ଏକ ବୁଢ଼ୀ ବସି ଅଛି, ତାକୁ ଦେଖି ମୁଁ ଆସିଲି ଧାଇଁ ମଣିମା। 7 14 କହିଲି ଯେତେ, କେରି କେରି ଚାହିଁଲା ମତେ। ଯେତେ ମୁଁ କହିଲି ମୁଁ ମିଠା ବଚନ, ଯେତେ ମୁଁ କହିଲି ମୁଁ ମିଠା ବଚନ, ତୁଷ ନ ରହିଲି ବୁଢ଼ୀର ମନ ମଣିମା। ପାଟି ମେଲିଆ ସେ ଗଲା, ସର୍ପ ମତ ଗୁଟି ଗଲା।
ଆବେ, କଣ କହୁଛୁ, କଣ କହୁଛୁ, କଣ କହୁଛୁ?
ପାଟିକି ପାଟି ସେ ମାରୁଛି ଚାପ, ପାଟିକି ପାଟି ସେ ମାରୁଛି ଚାପ, ଆଖି ଦୁଇଟା ତା କୁମ୍ଭାର ଚକ ମଣିମା।
ହେଲେ ସେ ଆସିଛି କଣ ପାଇଁ?
ମହତ ଭିକ୍ଷା ନେବା ପାଇଁ ଆସିଅଛି ସେ ବୁଢ଼ୀ ଘରେ। କାହିଁକି କେଜାଣି ଆସିଅଛି ବୁଢ଼ୀ, କାହିଁକି କେଜାଣି ଆସିଅଛି ବୁଢ଼ୀ, ପଚାରି ବୁଝ ଖବର ତାର ମଣିମା।
ତାହେଲେ ସେ ବୁଢୀ ବସିଛି ସିଂହ ଦରିଆରେ। ମେଢା, ଶୀଘ୍ର ଚାଲ, ସେ ବୁଢୀକୁ ଦେଖିବି। ଚାଲ ମେଢା, ଚାଲ ମେଢା, ଚାଲ ମେଢା।
ଚାଲିଲେ କୋଉଠି ବସେଇଛି ସେ ବୁଢୀକୁ? ଆବେ ନେଢା, ତୁ ପୁରା କହୁଥିଲୁ ବୁଢୀ ସିଂହ ଯାଇ ବସିଛି।
କିଏ?
ତୁ।
ମୁଁ ବୁଢୀ କଥା କହୁଥିଲି?
କହିଲୁ।
ଆପଣ ସ୍ୱପ୍ନ ଏକା ଦେଖୁଛନ୍ତି କି? ବୁଢୀ କଥା ମୁଁ କହୁଥିଲି?
କହିଲୁ ତୁ?
ନା।
ତାହେଲେ କିଏ କହିଲା କି?
ଆପଣ ସ୍ୱପ୍ନ ଏକା ଦେଖି ଉଠି ଆସିଛନ୍ତି କି?
ନେଢା, ମୁଁ ତୋତେ ବାରମ୍ବାର କହୁଛି, ମୋ ସହିତ ଥଟ୍ଟା ନ କରି କାହିଁ ସେ ବୁଢୀ ଆଗ କହ, କୁଆଡେ ଗଲା ସେ ବୁଢୀ?
ମଣିମା, ବୁଢୀ କେଇଠି ବସିଲି, କୁଆଡେ ପଳେଇଛି।
ବୁଢୀ ପଳେଇଗଲା? ତାହେଲେ ତୁ ମତେ ମିଛ କହିଲୁ?
ନା।
ମିଛ କହିଲୁ? ବେଇମାନ, ନିମକ ହାରାମ, ଶେଷରେ ତୁ ମିଛ କହିଲୁ ମତେ। ହେ, କେତେ ବିଶ୍ୱାସ ଭରସା କରିଥିଲି ମୁଁ ତତେ, ଶେଷରେ ତୁ ମତେ ମିଛ କହିଲୁ। ତୋ ମୁହଁ ଦେଖିବାକୁ ଚାହେଁ ନା। ଯେତେ ଶୀଘ୍ର ପାରୁଛୁ ଏ ଚମ୍ପକନଗରରୁ ଚାଲିଯା ନେଢା, ନହେଲେ ମୋଠୁ କେହି ବି ଖରାପ ହେବେନି। ପଳେଇ ଯା, ପଳେଇ ଯା ମୋ ଆଖି ସାମ୍ନାରୁ।
କେମିତି ଜାଣିଲେ ଆଜ୍ଞା? ଆପଣ ହେଲେ ଅନ୍ନଦାତା ଆଜ୍ଞା। ଜାଣିଛନ୍ତି ଆଜ୍ଞା, ସପନ ପରା ତୁମ ଚରଣେ।
କେମିତି ବିଶ୍ୱାସ କରିବି ତୋ କଥାକୁ ମୁଁ? ଆମେ ଏତେ ଦିନ ଧରି ଚାକିରି କଲୁ, କେବେ ବି ଏମିତି ବିଶ୍ୱାସଘାତକତା କଥା କହିନୁ ମତେ। ତାହେଲେ ଆଜି କାହିଁକି ମୋ ସହିତ ବିଶ୍ୱାସଘାତକତା କଲୁ? ଯଦି ସତ କହୁଛୁ, ଯେତେ ଶୀଘ୍ର ପାରୁଛୁ ବୁଢୀକୁ ଖୋଜିଆ, ନହେଲେ ତୋତେ ଏଇଠି ମାରୁ ମାରୁ ମାରିଦେବି।
ଏ ମା, ତୁମେ ପରା କହୁଥିଲ ଏ ଜଗତର ମା। ତୁମ ପାଇଁ ତୁମ ପୁଅଟା କେମିତି ମଣିମା ଆଗରେ ମିଛୁଆ ସାଜି।
ଦୂର ହୋଇଯା ମୋ ସମ୍ମୁଖରୁ।
ଆସ ମା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।
ବେ, ତୁ ମତେ ତେଲୁଗୁ ଡ୍ୟାନ୍ସ।
ଏ ବାପା, ଏ ବାପା, ଏ ବାପା, ଏ ବାପା।
ଆବେ ନେଢା, ସେ ପରା ବୁଢା ମଣିଷ।
ସେ ତା ମୁଣ୍ଡରେ ତ ବୁଲୁଥିଲା ତ।
ଆରେ, ଏତେ ଦୂରରେ କଣ ତାକୁ ବେକକୁ ଚିପି ରଖୁଛୁ?
ନା, ଧରୁଥିଲି ତା ମୁଣ୍ଡ।
ମାଉସୀ।
ବାପା।
କିଏ ତୁମେ?
ଇଏ ବାପା, ମୁଁ ଜଣେ 60କାର ବୁଢୀ ମଣିଷ ବାପା, ବୁଢୀ ବୁଢୀ।
ହଁ, ସେଇଟା ତ ମୁଁ ଦେଖୁଛି।
ହଁ ବାପା।
ଆଚ୍ଛା ମାଉସୀ।
ବାପା।
ତୁମେ ଆସିଛ କଣ ପାଇଁ?
ଇଏ ବାପା, ମୁଁ ଭିକ୍ଷା ନେବାକୁ ଆସିଥିଲି ବାପା, ଭିକ୍ଷା।
ଭିକ୍ଷା ନେବ?
ହଁ ବାପା।
ଆବେ ନେଢା।
ଆଜ୍ଞା।
ଏଇ କଥା ପାଇଁ ଏତେ? ଆରେ ଗଲୁ ଗଲୁ, ମାଉସୀ ଯେଉଁ ଭିକ୍ଷା ନେବେ, ଧନ ରତ୍ନରେ ପରିପୂର୍ଣ୍ଣ କରିଦେବ ମାଉସୀକୁ।
କିଛି ଲାଭ ହବନି ଆଜ୍ଞା।
କାହିଁକି?
ଭିକ୍ଷା ଫିକ୍ଷା କିଛି ନେବେ।
ଆରେ, ତାହେଲେ କି ଭିକ୍ଷା ସେ ନେବେ?
ପଚାରନ୍ତୁ, ପଚାରନ୍ତୁ।
ମାଉସୀ।
ବାବା।
ତୁମେ ଭିକ୍ଷା ନେବନି?
ନାଇଁ ବାପା, ମୁଁ ସେ ମୁଷ୍ଟିକ ଚାଉଳ ଭିକ୍ଷା ନେବି ନାହିଁ ରେ ବାବା।
ତାହେଲେ କି ଭିକ୍ଷା ନେବ ତମେ?
ମୁଁ ତହସ୍ର ମହତ ଭିକ୍ଷା ଚାହେଁ ବାବା।
ଆବେ ନେଢା, ମୁଁ ତ ଭିକ୍ଷା କର।
ଯେତେବେଳେ ମାରୁଥିଲ ସେତେବେଳେ ଦୟା ନଥିଲା, ତା ବିପଦ ପଡ଼ିଛି।
ଆରେ ନେଢା, ଆଗ କହ, ମହତ ଭିକ୍ଷାର ଅର୍ଥ କଣ?
ମୁଁ ମୋ 14 ପୁରୁଷ, ତା 14 ପୁରୁଷ କେହି ଜାଣେ।
ଆଚ୍ଛା ମାଉସୀ।
ବାବା।
ସେ ମହତ ଭିକ୍ଷାଟା କଣ?
ଏ ବାପା, ସେ ଯାଉନା କାହିଁକି, ମୋ ସତ୍ୟ ସତ୍ୟ ନ କଲେ ମୁଁ କହିବିନି ବାବା।
ଆବେ ନେଢା।
ମଣିମା, ମଣିମା।
ଶୁଣୁଛୁ, ସାମାନ୍ୟ ଜଣେ ଭିକ୍ଷୁକ ବ୍ରାହ୍ମଣୀ, ସେ ପୁଣି କହୁଛି ତା ସହିତ ସତ୍ୟ କରିବାକୁ। ମନେ ପକା ସେ ପୁରାଣର କଥା।
ସତ୍ୟ କରି ରାମଚନ୍ଦ୍ର
ଯାଇଥିଲେ 25 ବର୍ଷ।
14 ବର୍ଷ ବନବାସ ଯାଇଥିଲେ। ସତ୍ୟ କରି ନଳ ରାଜା
ଘୋଡ଼ା ପାଇଁ ଘାସ କାଟିଥିଲେ।
ଘୋଡ଼ା ପାଇଁ ଘାସ କାଟିଥିଲେ। ଆଉ ସତ୍ୟ କରି ଦାନବୀର ହରିଶ୍ଚନ୍ଦ୍ର
ଏଇଟା ଆମ ସ୍କୁଲରେ ପାଠ ପଢ଼ାଉଥିଲା।
କଣ କରିଥିଲେ?
ଏଟା ମୁଁ ଜାଣେ।
ଆବେ, କଣ କରିଥିଲେ କହ।
ସତ୍ୟ କରି ଦାନବୀର ହରିଶ୍ଚନ୍ଦ୍ର ସ୍ତ୍ରୀ ପିଲାକୁ ବିକ୍ରି କରିଦେଲେ, ହାଣ୍ଡା କଳା ବିକ୍ରି କରିଦେଲେ, ସବୁ ବିକ୍ରି କରିଦେଇ ବ୍ରଏଲର ଫିଷ୍ଟ କରିଥିଲେ।
ଶ୍ମଶାନରେ ମଶାଣି ଜଗିଥିଲେ। ଆଉ ୟାଙ୍କ ସହିତ ସତ୍ୟ କରି ମୁଁ କଣ ଭିକ ମାଗିବି? ନା ମାଉସୀ, ଫେରି ଯାଉ ଯେତେ ଶୀଘ୍ର ପାରୁଛ ଚମ୍ପକ ନଗର। ମୁଁ ତମ ସହିତ କଦାପି ସତ୍ୟ କରିପାରିବି।
ଏ ବାପା, ତୁ ଯଦି ସତ୍ୟ ନ କରିବୁ ତ ମୁଁ କହିପାରିବି ବାବା।
ମଣିମା, ମଣିମା।
ଆବେ ରେଢା।
ଟିକେ ରୁହ ତ, ମୁଁ ଦେଖି ଆସେ।
କଣ ସବୁ ଅଡୁଆ ହେଇଯାଉଛି, ଆଗ ଦେଖ ଦେଖ।
ମୁଁ ଅଛି, ମୁଁ ଅଛି। ବୁଢୀ ଆଉ ଡବା ଅଣ୍ଟା ତଳେ ଗୋଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ମଣିମା, ମଣିମା, ତିନି ଖଣ୍ଡ ହାର ପଡୁଛି, କିଛି ନାହିଁ।
ତାହେଲେ ସତ୍ୟ କରିବି?
ନିର୍ଭୟରେ ସତ୍ୟ କରିବି।
ଆଚ୍ଛା ମାଉସୀ।
ବାବା।
ତମେ ଯେତେବେଳେ ଆସିଛ ଏ ଚମ୍ପକ ନଗରକୁ ମହତ ଭିକ୍ଷା ନେବା ପାଇଁ, ତା ଅର୍ଥ ତ କଣ ଜାଣିନି।
ଓହୋ ବାବା।
ତଥାପି ତମେ ଯେତେବେଳେ ଚମ୍ପକ ନଗରକୁ ଆସିଛ, ଖାଲି ହସ୍ତରେ ଫେରିବନି।
ବାବା।
ମିଳିବ ତମକୁ ସେ ମହତ ଭିକ୍ଷା।
ବାବା।
ନିଶ୍ଚୟ ମିଳିବ।
ମିଳିବ?
ଏ ଚନ୍ଦ୍ର ସୌଦାଗର, ଚନ୍ଦ୍ର ସୂର୍ଯ୍ୟକୁ ସାକ୍ଷୀ ରଖି, 33 କୋଟି ଦେବତାଗଣକୁ ସାକ୍ଷୀ ରଖି, ସତ୍ୟ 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 ଦିବସତ୍ୟ କରି କହୁଛି, ଯାହା ମାଗିବ ତମକୁ ନିଶ୍ଚୟ ମିଳିବ।
ଠିକ ଅଛି ବାବା, ତାହେଲେ ମୁଁ କହୁଛି, ମନ ଦେଇ ଶୁଣ।
ହଁ, କୁହ।
ସିଜୁଆ ଶିଖରେ ଘର ସଦାଗର, ସିଜୁଆ ଶିଖରେ ଘର, କି ସିଜୁଆ ଶିଖରେ ଘର, ହରଙ୍କ ନନ୍ଦିନୀ ମୁନା ଗବାଇନି, ହରଙ୍କ ନନ୍ଦିନୀ ମୁନା ଗବାଇନି।
ଆଚ୍ଛା। ଓ, ତାହେଲେ ଏଇଥିପାଇଁ ଛଦ୍ମବେଶରେ ଆସି ମୋ ସହିତ ସତ୍ୟ କଲୁ। ତାହେଲେ ତୋ ନାଁ ହେଉଛି ମର୍ଣ୍ଣମଶା। ଆସିଛୁ କଣ ପାଇଁ?
ପୂଜାର କାରଣେ ଆସିଅଛି ମୁହିଁ, ସେ କଥା କହୁଛି ଶୁଣ। କି ସେ କଥା କହୁଛି ଶୁଣ।
ତୋ ପୂଜାରେ କଣ କଣ ଲାଗେ? କଣ କଣ ଲାଗେ? ପୂଜାର କାରଣେ ଆସିଅଛୁ ତୁହି। ଆବେ, ତୋ ପାଦରେ ପୂଜା କରିବ, ଲାଭ କଣ?
ପୂଜିଲେ ଚରଣ ହେବୁ ଭାଗ୍ୟବାନ।
ସତେ?
ପୂଜିଲେ ଚରଣ ହେବୁ ଭାଗ୍ୟବାନ।
କଣ କହିଲୁ, କଣ କହିଲୁ? ଧନ ରତ୍ନରେ ପରିପୂର୍ଣ୍ଣ ହେବ ଚମ୍ପକ ନଗର। ଆଉ ଯଦି ତୋ ପାଦରେ ମୁଁ ପୂଜା ନ କରେ, ଯଦି ତୋ ପାଦରେ ମୁଁ ପୂଜା ନ କରେ, କଣ କରିବୁ ତୁମର?
ନାଁଟା ମୋର ଚାନ୍ଦ ସଦାଗର। ପଳେଇ ଯା, ପଳେଇ ଯା, ପଳେଇ ଯା, ମୋ ସହିତ ଲାଗା। ଯୋଉ ହସ୍ତ ପୂଜି ଅଛି ଦେବ ଶୂଳପାଣି, ନ ପୂଜିବି ସେ ହସ୍ତରେ ଚନ୍ଦ୍ରମଣି କାଳି।
ସେ ମୋ ପିତା, ଯଦି ମତେ ପୂଜା କଲେ ସେ କେବେ ରୁଷ୍ଟ ହେବେ ନାହିଁ।
ଶିବଙ୍କ ବ୍ୟତୀତ ତ କାହା ପାଦରେ ଚାନ୍ଦ ପୂଜା କରେନି। ହଉ, ତୁ ଯେତେବେଳେ ଆସୁଛୁ ଏ ଚମ୍ପକ ନଗରକୁ ପୂଜା ନେବା ପାଇଁ, ପୂଜା ଦେବି ନା। ମେଢ, ମେଢ। ସେ କଣ?
ମଣିମା, ହାଣ୍ଡିର ଉପରେ ଦେବା ପନିଖରେ କାଟିକି।
ସିଏ କଣ? ଆଗ ସେଇଟା ରଖ, ଆଗ ସେଇଟା ରଖ। ଆବେ ମେଢା, ସେ କଣ କହୁଛି ଜାଣିଛୁ?
କଣ କହୁଛି?
ମୁଁ ଯଦି ତା ପାଦରେ ପୂଜା ନ କରିବି, ସେ ମୋ ଛଅ ପୁଅକୁ ମାରିଦବ।
ମତେ ଛାଡ଼ିଦବ।
ମେଢା, ତୁ ଗୋଟେ କାମ କରି ୟାକୁ ଏଇଠି ଜଗି।
ଆଜ୍ଞା। ମଣିମା।
ହଁ।
ଜଗିବି ଯେ, ମତେ ଟିକେ ଏକ ଲାଗିଲା।
ତୁ କିନ୍ତୁ ଆସିଲା ପରେ,
ଏ ମଣିମା, ସେଇଟା ଅଟକେ ବୋଲି ଫାଟିଯିବ।
ଫାଟି ଯାଉ।
ଜାକିକି ରଖିବି, ଜାକିକି କିଛି ସମୟ ରଖିବି।
ଅପେକ୍ଷା କର ଚନ୍ଦ୍ରମଣି କାଳି ମନସା, କାଳି ମନସା। ମୁଁ ତ ପୂଜାର ସାମଗ୍ରୀ ଆଣି ତୋ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଖାଲି ପୂଜା ଦେବି, ପୂଜା, ପୂଜା, ପୂଜା। ଆସୁଛି, ଏଇଠି ଅପେକ୍ଷା କର, ଅପେକ୍ଷା କର।
ସରିଛି, ସରିଛି, ପଇସା।
ମେଢା, ମୋ ବାଟ ଛାଡ଼ିଦେ।
ଭାଇ, କାହା ଫୋନ ବାଜୁଛି କି? ନା, ମୋ ରିଙ୍ଗଟୋନ ନୁହେଁ ନା।
ମେଢା, ମୋ ବାଟ ଛାଡ଼ିଦେ, ଛାଡ଼ିଦେ।
ତେମେ ତୁମ ଆଇ ନା ଠାକୁମା ବେ, ଦେଖିଛୁ ବାଡ଼ି କୁଟି ଦେମି ତ ଫୁସଫୁସି ଫଟି ଦେମି।
ମେଢା, ତତେ ଭଲରେ କହୁଛି, ମୋ ବାଟ ଛାଡ଼ିଦେ।
ବାଟ ବେ, ମଣିମା କଣ କହିଲେ ଦେଖିଲୁ? ବାଟ ଛାଡ଼ିବିନି।
ମେଢା, ତତେ ଭଲରେ କହିଲି, ମୋ ବାଟ ଛାଡ଼ିଲୁ ନାହିଁ, ତାହେଲେ ଦେଖ ମୁଁ କଣ କରିପାରେ।
ତୁ ମୋର କଣ କରିବି ଦେଖିଛୁ ନା ମୋ ବଙ୍କା ବାଡ଼ି? ଏକା ପାହାଡ଼କେ ମାରିଦେମି। ମତେ ଦେଖିଲେ ସେ ପଳେଇଯିବ, ମୁଁ ଜାଣେ।
पीछे देखो, पीछे। पीछे तो देखो।
ପିଛେ ବାଥରୁମ।
पीछे देखो, पीछे।
କିସ କିସ? ବାପ ବେ ଛୁଆ, ମୋ ବାପ 4 ବର୍ଷ ହେଲା ମରିଗଲାଣି। ବେ ବଡ କେଲାଣ୍ଡି, ବଡ କେରାଣ୍ଡି ଗୁଳି ବେ, ଇଏ କେରାଣ୍ଡି ନୁହେଁ, ନାଳୁଆ ନାଳୁଆ କିସ ଭାଇ? ବେ ତା ବିହାନ ଛାଡ଼ି ଦେଇଗଲା କି ନା? କାଇଦା କରିକି ଧରିନେବି, ଯାହା ହବ ହବ। ଆଇଲି ଦେଖି, ଧରିଛି, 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 ଧରିଛି।
ଆରେ, ତୁମେ ଏଠି ଛିଡ଼ା ହେଇଛ, ମୁଁ ତୁମକୁ ଅନେକ ଖୋଜିଲି।
କାହିଁକି ସ୍ୱାମୀ?
ଆରେ କାହିଁକି ମାନେ, କିଏ ଜଣେ ସିଂହଦ୍ୱାରେ ବସି ବଡ଼ ଗୋଳମାଳ କରୁଛି।
ସ୍ୱାମୀ।
ହଁ।
କିଏ ସେ ବୁଢ଼ୀ ସ୍ୱାମୀ?
ଆରେ।
ହଇରାଣ କରୁଛି।
ହଁ, କିଏ ସେ ବୁଢ଼ୀ?
ମନେ ପକାନ୍ତୁ।
କୋଉଠି ଅଛି, କୋଉଠି ଅଛି?
ମନେ।
ସରକା, ସେ ସିଜୁପୁର ଗୋତରୁ ଆସିଛି।
ସିଧୁ ପରିବର୍ତ୍ତନ।
ହଁ, ଆଉ ତା ନାଁଟା ତା ନାଁ କଣ କହିଲା, ନାଁଟା?
ତା ନାଁ କଣ କହିଗଲା ସ୍ୱାମୀ? ମନେ ପକାନ୍ତୁ ସ୍ୱାମୀ।
ମନସା।
ମନସା।
ସରକା, ମୋ ଛଅ ପୁଅକୁ ମାରିଦବ।
ନାଇଁ ସ୍ୱାମୀ।
ଏ କଥା ଶୁଣି ସାରିଲା ପରେ ମୋ ମୁଣ୍ଡରେ ନିଆଁ ଲାଗିଗଲା।
ନାଇଁ ସ୍ୱାମୀ।
ଧାଇଁ ଆସିଲି ତମ ପାଖକୁ, କାହିଁକି ଜାଣିଛ?
କାହିଁକି?
ତମକୁ ଯୋଉ ହେମନ୍ତା ବାଡ଼ି ଦେଇଥିଲି, ସେ ବାଡ଼ି ଖଣ୍ଡକ ମତେ ଦିଅ।
ମୁଁ ମାଡ଼ ଖାଇ ମରିଗଲେ ବି ଏ ବାଡ଼ି ଆପଣଙ୍କୁ ଦେବି।
ମୁଁ କିନ୍ତୁ ବାଡ଼ି ନେବି, ବାଡ଼ି ନେବି।
ନାଇଁ ସ୍ୱାମୀ।
କିଛି ଶୁଣିବିନି, ଶୁଣିବିନି।
ସ୍ୱାମୀ।
ଭଲରେ ଦିଅ।
ନାଇଁ ସ୍ୱାମୀ, ଏ ବାଡ଼ି ମୁଁ ଆପଣଙ୍କୁ କଦାପି ଦେଇପାରିବିନି।
ବୁଢ଼ା ଆଜି କିନ୍ତୁ ତମ ଠାରୁ ବାଡ଼ି ମୁଁ ନେବି।
ନାଇଁ ସ୍ୱାମୀ।
ଜୟ ଜୟ ଶିବ ଶମ୍ଭୋ ହର ଗୌରୀ ହର ଗୌରୀ। ଜୟ ଶିବ ଶମ୍ଭୋ ହର ଗୌରୀ।
ଏହି ମୋର ନିବେଦନ କାନ୍ତ ଶୁଣ କାନ୍ତ, ଛାଡ଼ ତୁମ ମୁଣ୍ଡ ପର। ସିଜୁଆ ବାସିନୀ ତାଙ୍କୁ ଚିହ୍ନ ନାହିଁ। ସିଜୁଆ ବାସିନୀ ତାଙ୍କୁ ଚିହ୍ନ ନାହିଁ।
ଭଲରେ କହୁଛି, ବାଡ଼ି ଦିଅ।
ପୂଜା ପାଠ ସାତରରେ କାନ୍ତ ଶୁଣ କାନ୍ତ, ଛାଡ଼ ତୁମ ମୁଣ୍ଡ ପର। ଦେବୀକୁ ପକାଲେ ବସନ୍ତ ବାନ୍ଧିଲେ।
ଅନନ୍ତ,
ଦେବୀକୁ ପକାଲେ ବସନ୍ତ ବାନ୍ଧିଲେ।
ଦୂର ହୋଇଯାଅ ଏଠୁ।
ବିରାଟ ହେଲା ସଂସାର କାନ୍ତ ଶୁଣ କାନ୍ତ, ଛାଡ଼ ତୁମ ମୁଣ୍ଡ ପର। ଛାଗ ବେଶ ନେଇ ପୂଜା କର ଯାଇ। ଛାଗ ବେଶ ନେଇ ପୂଜା କର ଯାଇ।
ଦୂର ହୋଇଯାଅ।
ସ୍ୱାମୀ, ନ ପୂଜିଲେ ହେରା ଜନକ କାନ୍ତ ଶୁଣ କାନ୍ତ, ଛାଡ଼ ତୁମ ମୁଣ୍ଡ ପର।
ଅନନ୍ତ,
ଧରୁଛି ଚରଣ ଛାଡ଼ ମୁଣ୍ଡ ପର। ଧରୁଛି ଚରଣ ଛାଡ଼ ମୁଣ୍ଡ ପର।
ମାରିଦେବି।
ଏହି ମୋର ନିବେଦନ କାନ୍ତ ଶୁଣ କାନ୍ତ, ଛାଡ଼ ତୁମ ମୁଣ୍ଡ ପର।
ଅନନ୍ତ, ଏଇଠାରେ ପଡ଼ି ସେଇ ମାୟା ଦେବୀର ସ୍ୱପ୍ନ ଦେଖୁଥା। ଏଇ ଚନ୍ଦ୍ରମଣି କାଲି ମନସା, ଅପେକ୍ଷା କର, ପୂଜା ନେଇଯାଉଛି, ପୂଜା ପୂଜା ପୂଜା।
ହେ ମା ବିଷହରୀ, ତୁ କାହିଁକି ମୋ ସହିତ ଏମିତି କଲୁ ଲୋ ମା? ଦେଖୁଛୁ ମା, ମୋ ସ୍ୱାମୀକୁ ମୁଁ କେତେ ବୁଝେଇଲି, କେତେ କାକତି ମିନତି କଥା ମୋ ସ୍ୱାମୀ ଆଦୌ ମାନିଲେନି। ଭାବି ସରି ଏତିକି ମାଗୁଣି ମାଗୁଛି ମା, ତୁମ ସ୍ୱାମୀକୁ ସୁପତାକୁ ଫେରେଇ ଆଣ ମା, ତୁମ ସ୍ୱାମୀକୁ ସୁପତାକୁ ଫେରାଇ ଆଣ।
କୁଆଡ଼େ ଗଲା ମେଢା? ଆଉ କୁଆଡ଼େ ଗଲା ସେ ଚେଙ୍ଗମଣିକାରୀ ମନସା? ମେଢା, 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 ମେଢା! ଆବେ ମେଢା, ସେ କଣ? ସେ କଣ?
ମଣିମା, ମୁଁ କହିଲି ଏକ ଦିନ ମଣିମା।
ମେଢା, କୁଆଡ଼େ ଗଲା ସେ ଚେଙ୍ଗମଣିକାରୀ ମନସା? କୁଆଡ଼େ ଗଲା?
ସର୍ପ ବେରେ ଛାଡ଼ି।
ରେ ଚେଙ୍ଗମଣିକାରୀ ମନସା, ମନସା, ଯଦି ପୂଜା ନେବା ପାଇଁ ତୋର ଏତେ ଆଗ୍ରହ, ଆବେ ପୂଜା ନେଇ ଆସିଛି, ପୂଜା, ପୂଜା।
ସେ ବାଡ଼ି ନ ପକେଇଲା ପର୍ଯ୍ୟନ୍ତ ତୁ କେବେ ବି ମୋ ସହିତ ସାକ୍ଷାତ କରିପାରିବୁ ନାହିଁ।
ବାଡ଼ି ନ ପକାଇଲେ ତା ସହିତ ସାକ୍ଷାତ ମିଳିବନି। ଆବେ ମେଢା, ଆବେ ମେଢା, ଆବେ ମେଢା, ବାଡ଼ିକୁ ମୁଁ ଲୁଚେଇ ଦେବି, କିଛି ବି ତାକୁ କହିବନି। ରେ ଚେଙ୍ଗମଣିକାରୀ ମନସା, ମୁଁ ତ ପୂଜାର ସାମଗ୍ରୀ ନେଇ ଆସିଛି, ନେଇ ଆସିଛି। ତୁ ତ ପୂଜା ନେଇଯା, ନେଇଯା, ନେଇଯା।
ଆମ ମଣିମା କଥାବାର୍ତ୍ତା ଠିକ ନାହିଁ। ବାଡ଼ି ପକେଇ ଦେଇକି ବାଡ଼ି ପଛରେ। ରେ ବୁଢ଼ୀ, ରେ କାଳିଆ ଯୋଜନା ପାଇଲୁ, ରେ ଇନ୍ଦିରା ଆବାସ ପାଇଲୁ, ରେ ମୋଦି ପଇସା ପାଇଲୁ, ଜମା ହେଇଗଲୁ, ମରିଯିବୁ।
କଣ କହୁଥିଲୁ ତାକୁ?
ମୁଁ କହିଲି।
ହଁ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ମିଛ କହି।
ରେ ଚେଙ୍ଗମଣିକାରୀ ମନସା, କାରୀ ମନସା, ଓ ପୁରାପୁରି ବାଡ଼ି ପକାଇଦେଲି, ତୁ ମୋ ସହିତ ସାକ୍ଷାତ କର। ହଁ।
ମୁଁ ପକେଇ ଦେଇଛି, ମୁଁ ପକେଇ ଦେଇଛି।
ମେଢା, କୁଆଡ଼େ ଗଲା ସେ?
ରେ ଚାନ୍ଦ ସୌଦାଗର, ଏଥର ତୁ ମୋ କଥା ମାନି କିଛି ଜଳ ବେଲ ଆଣି ମୋ ପାଦରେ ଅର୍ପଣ କର।
ଆଣିଛି ନା, ଦିବ୍ୟ ଜଳ ନୈବେଦ୍ୟରେ ପରିପୂର୍ଣ୍ଣ କରିଦେବି ତତେ। କାହିଁକି ନା ମୁଁ ହେଉଛି ଚାନ୍ଦ ସୌଦାଗର, ଆଉ ଯାହାକୁ ପୂଜା ଦିଏ ଭଲ ଭାବରେ ଭାବରେ।
ଦେ ମତେ ପୂଜା।
ଏଇ ଯେ, ଦେଖି ପାରୁଛୁ ଶିବ ପ୍ରଦତ୍ତ ହେମନ୍ତ ବାଡ଼ିକୁ।
ଧର, ଧର ଏଇଟାକୁ।
ଇୟା ଇୟା ଇୟା।
ମାରିଦେବି ତୋତେ ଆଜି। କୁଆଡ଼େ ଗଲା? କୁଆଡ଼େ ଗଲା? ଚାଲ ବେଟା।
ନେତରେ ଚନ୍ଦ୍ର ଛପତ୍ର ଫୁଲଗଣ ଧୂଳି ହେଉଛନ୍ତି। କଣ ନେତା ଅନ୍ୟ ପାଇଥିଲେ କହ। ଦେବିକା ସେ ପଣ୍ଡାକୁ ପଠାଇ ଚନ୍ଦ୍ର ଛତ୍ରକୁ ଦର୍ଶନ। ଭାଇ, ତୁ କୋଉଠି? ଭାଇ, ମୁଁ ଏଇଠି। ମୋ ପାଦ କାମୁଡ଼ିଦେଲା। ମା! ବାପା! ବିନୟ ମା! ବିନୟ ବାବା!
ଆରେ, ମୋ ଛଅ ପୁତ୍ର ଆସିଥିଲେ ଫୁଲ ବାଗାନକୁ ଖେଳ କରିବା ପାଇଁ, କୁଆଡ଼କୁ ଗଲେ? ଆରେ ବାବା ଗୁଣାକର, ଆରେ ବାବା ଶ୍ରୀଧର, ଆରେ ବାବା, ତୁ ବାବାଟା ଶୋଇଛ କାହିଁକି ରେ ବାବା? କଣ ହେଇଛି? ମୋ ପୁତ୍ର ମାନଙ୍କୁ ସର୍ପଦଂଶନ ହୋଇଯାଇଛି। କଣ କରିବି? ମୋ ସହିତ ଥରେ କଥା କୁହରେ ବାବା, ମୋ ସହିତ ଥରେ କଥା କୁହ। ବାବା, କଣ କରିବି? ମୋ ପୁତ୍ରମାନଙ୍କୁ ମୁଁ ଏତେ ଡାକୁଛି। ସ୍ୱାମୀ, କୁଆଡ଼କୁ ଯାଇଛନ୍ତି ସ୍ୱାମୀ? ଆସନ୍ତୁ ସ୍ୱାମୀ, ଦେଖିବେ ଆସନ୍ତୁ, ମୋ ପୁତ୍ରମାନେ ଶୋଇ ଯାଇଛନ୍ତି।
କଣ ସରକାର?
ସ୍ୱାମୀ, ମୋ ଛଅ ପୁତ୍ରକୁ ସର୍ପଦଂଶନ ହୋଇଛି।
ଆରେ କଣ ହେଇଛି? ସରକାର!
ହଁ ସ୍ୱାମୀ।
ଆରେ ସରକାର, ତମେ ଏଇଥିପାଇଁ ଚିନ୍ତା କରୁଛ?
ସ୍ୱାମୀ, ହଁ ସ୍ୱାମୀ, ଯାଉଛି ସ୍ୱାମୀ।
ଚାଲ, ଲୋଟାଏ ପାଣି ନେଇ ଆସ। ଏବେ ଏଇଠି ତମ ଆଗରେ ମୋ ପୁଅମାନଙ୍କୁ ବଞ୍ଚେଇ ଦେବି। ଯାଅ, ଶୀଘ୍ର ପାଣି ନେଇ ଆସ। ଆରେ ଏଇଥିପାଇଁ ତମେ ଏତେ ଚିନ୍ତା କରୁଛ?
ସ୍ୱାମୀ, ପାଣି କଣ ହବ ସ୍ୱାମୀ?
ଦିଅ।
କଣ କରିବେ ସ୍ୱାମୀ?
ସରକାର, ମହାଦେବ ଦେଇଥିଲେ ମହାଜ୍ଞାନ ବିଦ୍ୟା।
ସ୍ୱାମୀ,
ସେ ମହାଜ୍ଞାନ ବିଦ୍ୟା ବଳରେ ଆଜି ମୋ ପୁତ୍ରମାନଙ୍କୁ ମୁଁ ବଞ୍ଚେଇ ଦେବି।
ଠିକ ଅଛି ସ୍ୱାମୀ, ନିଅନ୍ତୁ ସ୍ୱାମୀ।
ଦିଅ ସରକାର। ହେ ଭୋଳା ଶଙ୍କର, ଆଜି ତମରି ମହାଜ୍ଞାନ ବିଦ୍ୟା ବଳରେ ମୋ ପୁଅମାନଙ୍କୁ ତମେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ତମେ। ଜୟ ଜୟ ଶିବ ଶମ୍ଭୋ ହର ଗୌରୀ। ସରକାର,